ପୁଲିସ ମାତ୍ରାଧିକ ଚାପରେ ଥିବା ଅଭିଯୋଗ ପ୍ରସଙ୍ଗ, ଓଡ଼ିଶା ପୁଲିସକୁ ଜବାବ ତଲବ କଲେ ହାଇକୋର୍ଟ। ରାଜ୍ୟରେ ପୁଲିସର ଅଭାବୀ ସଂଖ୍ୟା ଏବଂ ପୁଲିସ ଉପରେ କର୍ମଚାପ, ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଛି। ମାମଲାର ଆବେଦନକାରୀ ବିଗତ ଦିନରେ ଘଟିଥିବା କିଛି ପୁଲିସ ଆତ୍ମହତ୍ୟା ଘଟଣାକୁ ମଧ୍ୟ ଦର୍ଶାଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ପୁଲିସକୁ କଲେ ଜବାବ ତଲବ। ରାଜ୍ୟରେ ପୁଲିସ ପଦବୀ କେତେ ଖାଲି ପଡ଼ିଛି, ଖାଲିଥିବା ପଦବୀ ପୂରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଏନେଇ ଆସନ୍ତା 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ପୁଲିସ ମାତ୍ରାଧିକ ଚାପରେ ଥିବା ଅଭିଯୋଗ ପ୍ରସଙ୍ଗ, ଏଥିରେ ଓଡ଼ିଶା ପୁଲିସକୁ ଜବାବ ମାଗିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟରେ ପୁଲିସର ଅଭାବ ବା ପୁଲିସ କର୍ମଚାରୀଙ୍କର ପଦବୀ ପୂରଣ ହେଉନାହିଁ, ପୁଲିସ ଉପରେ କର୍ମଚାପ, ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଦର୍ଶାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏବଂ ଏ ମାମଲାରେ ଆବେଦନକାରୀ ବିଗତ ଦିନରେ ଘଟିଥିବା କିଛି ପୁଲିସ କର୍ମଚାରୀଙ୍କର ବା ଅଧିକାରୀଙ୍କର ଆତ୍ମହତ୍ୟା ଘଟଣାକୁ ମଧ୍ୟ ଦର୍ଶାଇଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ପୁଲିସକୁ ଜବାବ ତଲବ କରିଛନ୍ତି। ରାଜ୍ୟରେ ପୁଲିସ ପଦବୀ କେତେ ଖାଲି ପଡ଼ିଛି, ଖାଲିଥିବା ପଦବୀ ପୂରଣ ପାଇଁ ବିଭାଗ କ'ଣ ପଦକ୍ଷେପ ନେଇଛି, ଏନେଇ ଆସନ୍ତା 2 ସପ୍ତାହ ମଧ୍ୟରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବେ ଦେଖିବାର କଥା ଯେ ପୁଲିସ ପକ୍ଷରୁ କ'ଣ ରିପୋର୍ଟ ଦାଖଲ କରାଯାଉଛି ହାଇକୋର୍ଟରେ, କାହିଁକିନା ବାରମ୍ବାର ଇଏ ପ୍ରସଙ୍ଗ ଉଠୁଛି ଯେତେବେଳେ କୌଣସି ପୁଲିସ ଅଧିକାରୀ ଆତ୍ମହତ୍ୟା କରୁଛନ୍ତି। ଆମେ ବିଗତ ଦିନରେ ଇସ୍ତଫା ମଧ୍ୟ ଦେଖିଲୁ ଆଇପିଏସ୍ ଅଧିକାରୀମାନଙ୍କର। ତ ଏଭଳି ସ୍ଥିତିରେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି, କିଛି ଚାପ ରହୁଛି କି ଏବଂ ଯଦି ଚାପ ରହୁଛି ତାହେଲେ ତାହା କେଉଁ କେଉଁ ପ୍ରସଙ୍ଗରେ ରହୁଛି? ଯେଉଁ କଥା ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ପୁଲିସର ଅଭାବ ରହିଛି, କର୍ମଚାରୀ ଯେତିକି ମାତ୍ରାରେ ରହିବା କଥା ସେତିକି ନାହାନ୍ତି, ପାଖାପାଖି 33,000 ପଦ ଖାଲି ପଡ଼ିଛି, ପୁଲିସ ଉପରେ କର୍ମଚାପ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବିଗୁଡ଼ୁଛି ଏବଂ ତାହା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ଏଭଳି ଏକ ଜବାବ ତଲବ କରିଛନ୍ତି ପୁଲିସ ବିଭାଗକୁ ଏବଂ ବିଭାଗ ଜଣାଇବ ଏକଥା ଯେ ପ୍ରକୃତରେ କିଭଳି ଚାପ ରହୁଛି, କେତେ ପଦବୀ ଖାଲି ରହିଛି ରାଜ୍ୟରେ ପୁଲିସ ବିଭାଗରେ, ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଏନେଇ ଆସନ୍ତା 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଭୁବନେଶ୍ୱର ଯିଏ ଡିସିପି ରହିଛନ୍ତି ଜଗମୋହନ ମୀନା, ସେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ଜଣେ ପ୍ରୋବେସନରେ ଥିବା ବା ଟ୍ରେନିଂରେ ଥିବା ଅଧିକାରୀ ମଧ୍ୟ ଯିଏ ଓଡ଼ିଶା କ୍ୟାଡରର, ସିଏ ମଧ୍ୟ ଇସ୍ତଫା ଦେଇଥିଲେ ନିଜ ପଦରୁ ଏବଂ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ତ ଏବେ ବି ଚର୍ଚ୍ଚାରେ ରହିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇ ହାଇକୋର୍ଟ ଜବାବ ତଲବ କରିଛନ୍ତି।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଜନସ୍ୱାର୍ଥ ମାମଲାଟି ହୋଇଥିଲା, ସେ ମାମଲା ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା କି ବିଗତ କିଛି ମାସ ମଧ୍ୟରେ ରାଜ୍ୟରେ ମହିଳା ଥାନା ଅଧିକାରୀଙ୍କ ଉପରେ କଣ କର୍ମଚାପ ପଡିଛି ଏବଂ ଏଥିପାଇଁ ଆତ୍ମହତ୍ୟା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ହାଇକୋର୍ଟ ନିଜେ ଜାଣିବାକୁ ଚାହିଁଥିଲେ, ଦୁଇ ଜଣିଆ ଖଣ୍ଡପୀଠ ଜାଣିବାକୁ ଚାହିଁଥିଲେ କି ରାଜ୍ୟରେ ସମୁଦାୟ ବର୍ତ୍ତମାନ ସମୟରେ ପୋଲିସ ପଦବୀ ସଂଖ୍ୟା କେତେ ଖାଲି ପଡିଛି ଏବଂ ଏ ପୋଲିସ ପଦବୀ ସଂଖ୍ୟା ପୂରଣ କରିବା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ସଂସ୍ଥା ପୋଲିସ ନିଯୁକ୍ତି ଚୟନ ପ୍ରକ୍ରିୟା କରୁଛି ତାହା ବର୍ତ୍ତମାନ କେତେ ବାଟ ଅଗ୍ରଗତି କରିଛି। ଏ ସବିଶେଷ ତଥ୍ୟ ନିଜେ ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି ରାଜ୍ୟ ପୋଲିସ ଠାରୁ ଏବଂ ରାଜ୍ୟ ସରକାର ଏ ନେଇ ଏକ ସବିଶେଷ ବିସ୍ତୃତ ରିପୋର୍ଟ ଆସନ୍ତା 2 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦାଖଲ କରିବେ। ତେଣୁ ମୋଟ ଉପରେ ଆବେଦନକାରୀ ନିଜ ଆବେଦନ ଯାହା ଯାହା ଦର୍ଶାଇଲେ କି ରାଜ୍ୟରେ ପୋଲିସ ଉପରେ କର୍ମଚାପ ପଡୁଛି, ପୋଲିସର ମାନସିକ ସ୍ୱାସ୍ଥ୍ୟ ବିଗୁଡୁଛି, ପୋଲିସ ଦରକାର ପଡ଼ିଲେ ଆତ୍ମହତ୍ୟା ମଧ୍ୟ କରୁଛି, ତେଣୁ ଏଇ ସବୁ ଘଟଣାକୁ ହାଇକୋର୍ଟ ହୃଦୟଙ୍ଗମ କଲେ ଏବଂ ଏଥିପାଇଁ ପ୍ରକୃତରେ ରାଜ୍ୟରେ ପୋଲିସର କ୍ଷମତା କେତେ, ସ୍ଥିତି କେତେ, ସେମାନଙ୍କର କାମ କଣ ରହୁଛି, ସେମାନଙ୍କ ଉପରେ କର୍ମଚାପ ପଡୁଛି କି ନାହିଁ, ଏ ସବୁ ବିଷୟ ରାଜ୍ୟ ସରକାରଙ୍କଠାରୁ ଜାଣିବାକୁ ଚାହିଁଲେ ଏବଂ ରାଜ୍ୟ ସରକାର ମଧ୍ୟ ଦର୍ଶାଇଛନ୍ତି କି ପ୍ରକୃତରେ ରାଜ୍ୟରେ ଜନସଂଖ୍ୟା ତୁଳନାରେ ଆବଶ୍ୟକ ମୁତାବକ ପୋଲିସ ନାହାନ୍ତି ଏବଂ ଖାଲି ଥିବା ପଦବୀ ସଂଖ୍ୟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିଛି କି ନାହିଁ କିମ୍ବା ଖାଲି ଥିବା ପଦବୀ ସଂଖ୍ୟା ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ ରାଜ୍ୟ ସରକାର ସମର୍ଥ ହୋଇଛନ୍ତି କି ନାହିଁ, ତାହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରିବେ। ତେଣୁ ଯେତେବେଳେ 2 ସପ୍ତାହ ପରେ ରାଜ୍ୟ ସରକାର ଏନେଇ ରିପୋର୍ଟ ଦେବେ, ପରବର୍ତ୍ତୀ ସମୟରେ ମଧ୍ୟ ମାନ୍ୟବର ହାଇକୋର୍ଟ ଏହାକୁ ଦେଖିଲା ପରେ ଏ ରିପୋର୍ଟ ଉପରେ କେତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ନା ପରବର୍ତ୍ତୀ ସମୟରେ ରାଜ୍ୟ
ପରବର୍ତ୍ତୀ ସମୟରେ କ'ଣ ଇଏ ଆଇନଗତ ପ୍ରକ୍ରିୟା ଯାଉଛି କୋର୍ଟରେ, ଇଏ ମାମଲାର ବିଚାର କିଭଳି ଭାବରେ ହେଉଛି ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ଜବାବ ତଲବ କରିଛନ୍ତି ହାଇକୋର୍ଟ, କ'ଣ ଜବାବ ପ୍ରକୃତରେ ଦିଆଯାଉଛି ହାଇକୋର୍ଟକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସୌମ୍ୟରଞ୍ଜନ।